ସୁପର ସଣ୍ଡେରେ ଆଜି ସୁପର ଫାଇନାଲ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଆଇପିଏଲ୍ ଗ୍ରାଣ୍ଡ ଫିନାଲେ। ସାମ୍ନାସାମ୍ନି ହେବେ ଚଳିତ ଥରର ଦୁଇ ହେଭିୱେଟ୍ ଟିମ୍ ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ। 2008 ଆଇପିଏଲ୍ ସିଜନ୍ 1ର ବିଜେତା ରାଜସ୍ଥାନ ରୟାଲ୍ସକୁ ଭେଟିବ ଏଥର ନୂଆ କରି ସାମିଲ ହୋଇଥିବା ଟିମ୍ ଗୁଜରାଟ ଟାଇଟନ୍ସ। ତେବେ ଲିଗ୍ ମ୍ୟାଚ୍ରେ ପଏଣ୍ଟ ତାଲିକାର ଶୀର୍ଷରେ ରହିଥିଲା ଗୁଜରାଟ, ତା ତଳକୁ ଥିଲା ରାଜସ୍ଥାନ। ପ୍ରଥମ ପ୍ଲେ ଅଫ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇଥିଲା ଗୁଜରାଟ। ଏହି ମ୍ୟାଚ୍ର ଶେଷ ଓଭରରେ ଡେଭିଡ୍ ମିଲର ଲଗାତାର ତିନୋଟି ଛକା ମାରି ଗୁଜରାଟକୁ ଜିତାଇଥିଲେ। ସେପଟେ ରାଜସ୍ଥାନରେ ବଟଲର ଚଳିତ ଆଇପିଏଲ୍ରେ ଚାରି ଚାରୋଟି ଜବରଦସ୍ତ ସେଞ୍ଚୁରୀ ମାରିଛନ୍ତି। ତେଣୁ ଆଜିର ଫାଇନାଲ ମ୍ୟାଚ୍ରେ ଏକ କଡ଼ା ସଂଘର୍ଷ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କ୍ରିକେଟ ଏକ୍ସପର୍ଟ ସତ୍ୟରଞ୍ଜନ ଶତପଥୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆଉ ତ କିଛି ଘଣ୍ଟାର ଅପେକ୍ଷା ରହିଛି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଫେଭରେଟ୍ କିଏ?
ନ୍ୟାଚୁରାଲି ଗୁଜରାଟ ଟାଇଟନ୍ସ ବହୁତ ମାନେ ଭଲ ପ୍ରଦର୍ଶନ କରି ଆସିଛନ୍ତି ଏବଂ ତାଙ୍କର ଇଏକୁ ଦେଖିକି, ମାନେ ପରଫର୍ମାନ୍ସକୁ ଦେଖିକି ଲାଗୁଛି ଯେ ସେ ଟିକେ ଫେଭରେଟ ରହିବେ। ଏବଂ ରାଜସ୍ଥାନ ରୟାଲ ଯେହେତୁ ଅଲରେଡି ଗୋଟେ ପୁରୁଣା ଟିମ୍ ଏବଂ ତାଙ୍କର ବି କମ୍ବିନେସନ ଭଲ ଅଛି, ଫାଇନାଲ ପାଇଁ ନିଶ୍ଚିତ ଭାବେ ସେମାନେ ବହୁତ ଚେଷ୍ଟା କରିବେ ଭଲ ଫାଇନାଲ ଖେଳିବା ପାଇଁ ଏବଂ ଗୋଟେ ଚାମ୍ପିୟନ ଅଖ୍ୟାର ନେବା ପାଇଁ।
ଶ୍ରୀଯୁକ୍ତ ଶତପଥୀ, ଗୁଜରାଟ ଟାଇଟନ୍ସ ବିଷୟରେ ଯଦି ଆମେ ଆଲୋଚନା କରିବା,
The person you are speaking with has put your call on hold.
batting କଥା କହିବା, ବୋଲିଂ କଥା କହିବା, କେମିତି ଦେଖୁଛନ୍ତି ୟାର ଅର୍ଡରକୁ?
Please stay on the line.
ଯଦିଓ ଓକେ, ଶତପଥୀଙ୍କ ସହିତ ଆମେ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା।
କଥା ହେଉଛନ୍ତି।
ବର୍ତ୍ତମାନ ଅପେକ୍ଷା ରହିଛି ଆଉ କିଛି ସମୟକୁ। ଆଜି ଫାଇନାଲ ମୁକାବିଲା ରହିଛି ରୟାଲ ଚ୍ୟାଲେଞ୍ଜର୍ସ ସହିତ ଏବଂ ଗୁଜରାଟ ଟାଇଟନ୍ସ। 2008 ଆଇପିଏଲ୍ ସିଜନ୍ 1ର ବିଜେତା ରାଜସ୍ଥାନ ରୟାଲ୍ସକୁ ଏଥର ଭେଟିବ ନୂଆ କରି ସାମିଲ ହୋଇଥିବା ଟିମ୍ ଗୁଜରାଟ ଟାଇଟନ୍ସ। ଏବଂ ଲିଗ୍ ମ୍ୟାଚ୍ରେ ପଏଣ୍ଟ ତାଲିକାର ଶୀର୍ଷରେ ରହିଥିଲା ଗୁଜରାଟ ଏବଂ ତା ତଳକୁ ଥିଲା ରାଜସ୍ଥାନ। ପ୍ରଥମ ପ୍ଲେ ଅଫ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇଥିଲା ଗୁଜରାଟ। ତେବେ ଏହି ମ୍ୟାଚ୍ର ଶେଷ ଓଭରରେ ଡେଭିଡ୍ ମିଲର ଲଗାତାର ତିନୋଟି ଛକା ମାରି ଗୁଜରାଟକୁ ଜିତାଇଥିଲେ। ସେପଟେ ରାଜସ୍ଥାନର ଜୋସ୍ ବଟଲର ମଧ୍ୟ ଚଳିତ ଆଇପିଏଲ୍ରେ ଚାରି ଚାରୋଟି ଜବରଦସ୍ତ ସେଞ୍ଚୁରୀ ମାରିଛନ୍ତି। ତେଣୁ ଆଜିର ଫାଇନାଲ ମ୍ୟାଚ୍ରେ ଏକ କଡ଼ା ସଂଘର୍ଷ ଦେଖିବା ପାଇଁ ମିଳିବ। ତେବେ ପୁଣି ସହିତ ଆମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ପୁଣି ଥରେ ସତ୍ୟରଞ୍ଜନ ଶତପଥୀ, କ୍ରିକେଟ ଏକ୍ସପର୍ଟ। ଶ୍ରୀଯୁକ୍ତ ଶତପଥୀ, ଯାହା ମୁଁ ଆପଣଙ୍କୁ ପଚାରୁଥିଲି, ଗୁଜରାଟ ଟାଇଟନ୍ସ ବି ଯଦି ଆମେ ଆଲୋଚନା କରିବା, ବ୍ୟାଟିଂ ବୋଲିଂ କେମିତି ଦେଖୁଛନ୍ତି ୟାର ପରଫର୍ମାନ୍ସକୁ ଆପଣ? କାରଣ ଡେ ୱାନ୍ରୁ ହିଁ ୟାର ପରଫର୍ମାନ୍ସ ବେଶ ଭଲ ରହିଛି।
ଦେଖନ୍ତୁ, ମାନେ ଗୁଜରାଟ ଟାଇଟନ୍ସ ଯିଏ ପ୍ରଥମ ଥର ଆଇପିଏଲ ରେ ପଦାର୍ପଣ କରିକି ଫାଇନାଲକୁ ଆସିଛନ୍ତି ଏବଂ ରାଜସ୍ଥାନ ରୟାଲ୍ସ 2008 ମସିହାରେ ଫାଇନାଲରେ ଥିଲେ ଏବଂ ତାଙ୍କର ସେନ୍ ୱାର୍ନଙ୍କର ଯୋଉ ଭଳିଆ ଗୋଟେ କମ୍ବିନେସନ ଥିଲା ପ୍ରଥମ ଥର, ସେଇ ଟିମ୍ ଆଜି ଗୋଟେ 14 ବର୍ଷ ପରେ ସେମାନେ ବି ଫାଇନାଲ ଆସିଛନ୍ତି। ତ ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ତାଙ୍କ ରାଜସ୍ଥାନ ରୟାଲ୍ସ ପାଇଁ ଏବଂ ଫାର୍ଷ୍ଟ ଟାଇମ ଆସିଥିବା ଗୁଜରାଟ ଟାଇଟନ୍ସ ପାଇଁ। କିନ୍ତୁ ଗୁଜରାଟ ଟାଇଟନ୍ସ ର ଯୋଉ ଭଳିଆ ପ୍ରଦର୍ଶନ ରହିଛି ଏଇ ପର୍ଟିକୁଲାରଲି ଏଇ ସିଜନ, ଏଇ ଆଇପିଏଲ ରେ, ଆଇପିଏଲ ସିଜନ ରେ ଆପଣ ଦେଖିବେ, ରାଜସ୍ଥାନ ରୟାଲ୍ସକୁ ସେମାନେ ଦୁଇଥର ବାଜିମାତ କରିଛନ୍ତି ଏବଂ ତାଙ୍କର ପଦାର୍ପଣ ବର୍ଷରେ ବି ଭଲ ପ୍ରଦର୍ଶନ କରିଛନ୍ତି। ଏବଂ ପର୍ଟିକୁଲାରଲି ଶୁଭମନ ଗିଲ୍, ରିଦ୍ଧିମାନ ଶାହ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଡେଭିଡ ମିଲର, ତେୱତିଆ ଏମାନଙ୍କର ପ୍ରଦର୍ଶନ ବହୁତ ଭଲ ରହିଛି ଏବଂ ସେମାନଙ୍କର କମ୍ବିନେସନ ଯୋଉଟା ବନିଯାଇଛି ପ୍ରଥମ ବର୍ଷ ଆସିକି, ସେଇଟା ଗୋଟିଏ ବହୁତ ଷ୍ଟ୍ରଙ୍ଗ ପଏଣ୍ଟ ରହିବ ଗୁଜରାଟ ଟାଇଟନ୍ସ ପାଇଁ। କିନ୍ତୁ ଯଦି ରାଜସ୍ଥାନ ରୟାଲ୍ସ ଦେଖିବେ, ତାହେଲେ ଜସ୍ ବଟଲର ହୁଅନ୍ତୁ, ସଞ୍ଜୁ ସାମସନ, ପାଡିକଲ ଆଣ୍ଡ ଜୟସ୍ୱାଲ, ହେଟମେର, ଏମାନଙ୍କର ଯୋଉ ବ୍ୟାଟିଂ ଶୈଳୀ ଅଛି, ଏମାନେ ଯୋଉ ଭଳିଆ ବ୍ୟାଟିଂ କରୁଛନ୍ତି ମାନେ ଏଇ ଯୋଉ ଆଇପିଏଲ 2020ରେ, ନିଶ୍ଚିତ ଭାବେ ଲାଗୁଛି ଯେ ସେମାନଙ୍କର ବି ଦବଦବା ରଖିବେ। ଦୁଇଟି ଯାକ ଟିମ ର ଯଦି ଆପଣ ଦେଖିବେ, ତାହେଲେ କଡା ମୁକାବିଲା ହବାର ଚାନ୍ସେସ୍ ବହୁତ ଅଛି, କାହିଁକିନା ଫାଇନାଲ ମ୍ୟାଚ ପାଇଁ ସବୁ ପ୍ଲେୟାର ଏବଂ ଦୁଇଟି ଯାକ ଦଳ ନିଶ୍ଚିତ ଭାବେ ଚେଷ୍ଟା କରିବେ ଯେ କେମିତି ବି ହଉ ଆମେ ଚାମ୍ପିୟନ ହବୁ। ଆଉ ସେଇଟା ହିଁ
ଶତପଥୀ, ଆମେ ଯଦି ରାଜସ୍ଥାନ ରୟାଲ୍ସର ମିଡିଲ ଅର୍ଡର କଥା ଦେଖିବା, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ରାଜସ୍ଥାନ ରୟାଲ୍ସର କୋଉ କୋଉ ଖେଳାଳିଙ୍କ ଉପରେ ବିଶେଷ କରିକି ନଜର ରହିବ ଏ ମ୍ୟାଚ୍ରେ?
ମୁଁ କହିଲି, ରାଜସ୍ଥାନ ରୟାଲ୍ସ ଆପଣ ଯଦି ଦେଖିବେ, ଜୟସ୍ୱାଲ ଏବଂ ଜସ୍ ବଟଲର ହୁଅନ୍ତୁ, ସଞ୍ଜୁ ସାମସନ ଆଣ୍ଡ ପାଡିକଲ ଏବଂ ହେଟମେର ଆଣ୍ଡ ପରାଗ ପର୍ଟିକୁଲାରଲି ଆଣ୍ଡ ଅଶ୍ୱିନଙ୍କର ବି ବ୍ୟାଟିଂ ସମ୍ ଏକ୍ସଟେଣ୍ଟ ବହୁତ ସପୋର୍ଟ କରୁଛି। କିନ୍ତୁ ବୋଲିଂରେ ଅଶ୍ୱିନ ହୁଅନ୍ତୁ, ୟୁଜବେନ୍ଦ୍ର ଚହଲ ହୁଅନ୍ତୁ ଏବଂ ମ୍ୟାକୟ ହୁଅନ୍ତୁ, ଟ୍ରେଣ୍ଟ ବୋଲ୍ଟ, ଏମାନେ ବୋଲିଂ କ୍ଷେତ୍ରରେ ଭଲ ଇଏ କରିବାର ଚାନ୍ସେସ୍ ରହୁଛି। ବଟ୍ ମୋର ଟ୍ରେଣ୍ଟ ବୋଲ୍ଟ ଏବଂ ଅଶ୍ୱିନଙ୍କ ନିଜର ବୋଲିଂ ଦକ୍ଷତା ଉପରେ ଟିକେ ବେଶୀ କନଫିଡେନ୍ସ ରହୁଛି ଏବଂ ଏ ଆଜିର ମ୍ୟାଚରେ ଏଗେନ୍ ବଟଲରଙ୍କ ଉପରେ ଏବଂ ସଞ୍ଜୁ ସାମସନଙ୍କ ଉପରେ ଟିକେ ଭରସା ରହୁଛି ରାଜସ୍ଥାନ ରୟାଲ୍ସ ତରଫରୁ।
ଶ୍ରୀଯୁକ୍ତ ଶତପଥୀ, ଯେହେତୁ ହୋମ ଗ୍ରାଉଣ୍ଡରେ ଗୁଜରାଟ ମଧ୍ୟ ଖେଳିବ, ସେଇଟା ଗୋଟେ ସପୋର୍ଟ ମିଳିବ କି ଗୁଜରାଟ ଟାଇଟନ୍ସକୁ ମ୍ୟାଚ୍ ଜିତିବାରେ ଗୋଟେ?
ନ୍ୟାଚୁରାଲି ଦେଖନ୍ତୁ, ଗୁଜରାଟ ଟାଇଟନ୍ସ ଯେହେତୁ ଗୁଜରାଟ ନାଁ ଅଛି ଏବଂ ତାଙ୍କର ଏଇଟା ହୋମ ଗ୍ରାଉଣ୍ଡ, ଆମେ କହିପାରିବା ଯେ ତାଙ୍କୁ ଗୋଟେ କିଛି ନା କିଛି ସପୋର୍ଟ ଅଧିକା ଲାଗିବ, ଗୋଟେ ମୋରାଲି ଗୋଟେ ସପୋର୍ଟ ଲାଗିପାରିବ। କିନ୍ତୁ ଆଇପିଏଲ ରେ ଦେଖିବେ, ସବୁ ମ୍ୟାଚ ଗୋଟେ ନ୍ୟୁଟ୍ରାଲ ମ୍ୟାଚ ଭଳିଆ ଲାଗେ ଏବଂ ସମସ୍ତଙ୍କର ଫ୍ୟାନ ଫଲୋଅର ଅଛନ୍ତି ଏବଂ ଷ୍ଟାଡିୟମରେ ଆପଣ ସବୁ ପ୍ରକାର ଟିମର ଫ୍ୟାନ ମାନଙ୍କୁ ପାଇବେ। କିନ୍ତୁ ଗୁଜରାଟକୁ ସେଇଟା ଗୋଟିଏ ଟିକେ ମୋରାଲ ସପୋର୍ଟ ରହିବ ଯେ ଆମର ଏଇଟା ହୋମ ଗ୍ରାଉଣ୍ଡ ଏବଂ ଆମକୁ କିଛି ସପୋର୍ଟ ମିଳିପାରେ। କିନ୍ତୁ ଯଦି ତାଙ୍କର ମାନେ ଟୋଟାଲ ଟିମ ର କମ୍ବିନେସନ ଦେଖିବା, ହାର୍ଦ୍ଦିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ ଯୋଉ ଭଳିଆ ଟିମକୁ ଲିଡ୍ କରିଛନ୍ତି, ନିଶ୍ଚିତ ଭାବେ ମୁଁ କହିବି ଯେ ଆଜି ଫାଇନାଲ ମ୍ୟାଚରେ ବି କିଛି ଗୋଟେ ଚମତ୍କାର କରି ଦେଖେଇ।
ଫାଇନାଲ ମ୍ୟାଚକୁ ଅପେକ୍ଷା ରହିଛି ସମସ୍ତଙ୍କର, ଗୋଟେ କଡ଼ା ସଂଘର୍ଷ ଦେଖିବା ପାଇଁ ମିଳିବ, ଏ ଆଶା ମଧ୍ୟ ସମସ୍ତଙ୍କର ରହିଛି। ଧନ୍ୟବାଦ। କ୍ରିକେଟ ଏକ୍ସପର୍ଟ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ସବିଶେଷ ଆଲୋଚନା ପାଇଁ।